ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଜାରି ରହିଥିବା ଲଢ଼େଇରେ ବଦଳିଲା କଂଗ୍ରେସର ରଣନୀତି। ଏଥର ବିଧାନସଭା ଘେରାଉରେ ସାମିଲ ହେବେ ନାହିଁ ପୁରୁଷ କଂଗ୍ରେସ କର୍ମୀ। ଆସନ୍ତା ବିଧାନସଭା ଅଧିବେଶନ ଘେରାଉ କରିବେ କେବଳ ମହିଳା। ପ୍ରାୟ 20,000 ମହିଳା ଏକତ୍ରିତ ହୋଇ ବିଧାନସଭା ସମ୍ମୁଖରେ ନିଜର ସୁରକ୍ଷା, ସ୍ୱାଭିମାନ ଓ ଅଧିକାର ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। କଂଗ୍ରେସ ଏହି ବିଧାନସଭା ଘେରାଉର ନେତୃତ୍ୱ ନେବ। ଏଥିରେ କୌଣସି ପୁରୁଷ କର୍ମୀ ଯୋଗ ଦେବେ ନାହିଁ, କେବଳ ମହିଳାମାନେ ଏହାର ନେତୃତ୍ୱ ନେବେ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଲଢ଼େଇ କରିଆସୁଥିବା କଂଗ୍ରେସ ତାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ଓ ଶାଣିତ କରିବ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଭକ୍ତ। ଯଦି ସରକାର ଏହି ସମସ୍ୟାର ସମାଧାନ ନ କରନ୍ତି, ଏହି ଲଢ଼େଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜାରି ରହିବ ବୋଲି ସେ କହିଛନ୍ତି। ଶୁକ୍ରବାର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନାରୀ ସୁରକ୍ଷା ନେଇ ଆଗାମୀ ଦିନରେ ଦଳର ରଣନୀତି କ'ଣ ରହିବ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ତେଣୁ ମୁଁ ଆପଣମାନଙ୍କୁ କହିଥିଲି, ନାରୀ ନିର୍ଯାତନା ବନ୍ଦ କର ସରକାର, ତମର ତେଢ଼ା ରାସ୍ତା ଆମ ପାଖରେ କାମ ଦେବ ନାହିଁ। ନେଗେଟିଭ ୱେରେ ନାରୀ ପ୍ରତି ହେଉଥିବା ସମ୍ମାନକୁ, ନାରୀ ପାଇଁ ହେଉଥିବା ସଂଗ୍ରାମକୁ ଦବାଇ ପାରିବେନି ଓଡ଼ିଶାରେ କେହି। ଆସନ୍ତା ବିଧାନସଭାରେ ନାରୀମାନେ ବିଧାନସଭାକୁ ଘେରାଉ କରିବେ। 20,000 ମହିଳା ଆସନ୍ତା ବିଧାନସଭାରେ ବିଧାନସଭାକୁ ଘେରାଉ କରିବେ, ଯଦି ତା ପୂର୍ବରୁ ସରକାର ଯତ୍ନବାନ ହେବେ ନାହିଁ। ମନେ ରଖିବେ, ସେତେବେଳେ ଜାଣିବ ଗୋଟେ ବି ପୁରୁଷ ଆମେ ରହିବୁନି, ନାରୀମାନେ ଘେରାଉ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।